ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଳା ଗ୍ରାମଠାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଯୋଗଦେଇ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ହଳ କରି ବିହନ ବୁଣିଥିଲେ। ଏହି ସଭାରେ ପାତାଳେଶ୍ୱର ମଣ୍ଡଳର ସାଧାରଣ ସମ୍ପାଦକ ଚନ୍ଦନ ଠାକୁର ପ୍ରାରମ୍ଭିକ ଭାଷଣ ଦେଇଥିବା ବେଳେ ଶତ୍ରୁଘ୍ନ ସ୍ୱାଇଁ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତୁଳସ ପଟେଲ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏସ୍ସି ମୋର୍ଚ୍ଚା ସଭାପତି ବିଘ୍ନେଶ୍ୱର ନିଆଳ, ସୁନାଦେଇ ମଣ୍ଡଳ ସଭାପତି ଲୋକନାଥ ହୋତା, ବଞ୍ଜାରୀ ମଣ୍ଡଳ ସଭାପତି ଭକ୍ତ ରଣା, ରାଜ୍ୟ ଯୁବ ମୋର୍ଚ୍ଚା ଇଏମ୍ ମାନସ ରଥ, ଚନ୍ଦ୍ରଶେଖର ଯୋଶୀ, ସହଦେବ ପ୍ରଧାନ, ରଞ୍ଜିତ ଦଣ୍ଡସେନା, ଲୋକନାଥ ସିନ୍ଦୁର ଏବଂ ଦଳର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପରିଶେଷରେ ଭକ୍ତ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଭେଲା ଗ୍ରାମରେ ସମସ୍ତେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆସିକିରି ସମସ୍ତେ ଭାଇମାନେ ଆଜି ଆମେ ଅକ୍ଷୟ ତୃତୀୟା ମନେଇଛୁଁ। ଆଜି କିଷାନ ଭାଇମାନଙ୍କର ଦିନ, ତ ଏଥିର୍ଲାଗି ସମସ୍ତଙ୍କୁ ମୁଇଁ ଭାରତ ସାରା ସମସ୍ତ ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।